ବିରୋଧରେ ସାରା ବିଶ୍ୱ, ଯୁକ୍ତରାଷ୍ଟ୍ର ଆମେରିକା ଠାରୁ ଆରମ୍ଭ କରି ୟୁରୋପ ସବୁଠି ଚୀନ ବିରୋଧୀ ସ୍ୱର। ଅର୍ଥନୈତିକ ଭାବେ ଉନ୍ନତ ଏବଂ ବିକାଶଶୀଳ ଦେଶ ବୋଲାଉଥିବା ପ୍ରତିଟି ରାଷ୍ଟ୍ର ଆଜି ଚୀନ ବିରୋଧୀ। କୋଭିଡ-19 ସମ୍ପର୍କରେ ଠିକ୍ ସମୟରେ ସାରା ବିଶ୍ୱକୁ ସଚେତନ ନ କରାଇବା ପ୍ରସଙ୍ଗରେ ଚୀନ ଆଜି ଏକ ଘରକିଆ। ତେବେ ଏହି ଚାଇନା ବିରୋଧୀ ମନୋଭାବ କେବଳ ବର୍ତ୍ତମାନ ପରିସ୍ଥିତି ପାଇଁ ନୁହେଁ, ଦୀର୍ଘ ଦଶନ୍ଧି ଧରି ସୃଷ୍ଟି ହୋଇଥିବା ଅସନ୍ତୋଷ ପ୍ରତିଫଳନ। ତେବେ ଏନେଇ କ'ଣ କହୁଛି ସର୍ଭେ, ଆସନ୍ତୁ ଜାଣିବା ନନ୍ଦିଘୋଷ ଏକ୍ସଟ୍ରାରେ। ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୋଭିଡ-19 ପରବର୍ତ୍ତୀ ବିଶ୍ୱରେ ଚାଇନା ହିଁ ସର୍ବାଧିକ ଚର୍ଚ୍ଚିତ ହୋଇଥିବା ରାଷ୍ଟ୍ର। ଚାଇନା ସମ୍ପର୍କରେ 14ଟି ଦେଶରେ ହୋଇଥିଲା ସର୍ଭେ। ଆଉ ଏହି ଦେଶଗୁଡ଼ିକ ହେଉଛି Australia, UK, Germany, Netherland, Sweden, America, ଦକ୍ଷିଣ କୋରିଆ, ସ୍ପେନ୍ ଏବଂ କାନାଡା। ଏହା ମଧ୍ୟରୁ ଅଷ୍ଟ୍ରେଲିଆରେ ରହିଛି ସର୍ବାଧିକ ଚୀନ ବିରୋଧୀ ଜନମତ। 81% ଅଷ୍ଟ୍ରେଲୀୟ ଚୀନକୁ ଭିଲିଆନ ବୋଲି ଭାବୁଛନ୍ତି। ପୂର୍ବବର୍ଷ ତୁଳନାରେ 24% ଅଧିକ ଅଷ୍ଟ୍ରେଲୀୟ ଜନତା ଏପରି ଭାବୁଥିବା ଜଣାପଡ଼ିଛି। ସେହିପରି ଚୀନ ବିରୋଧୀ ମନୋଭାବ ୟୁକେରେ 19% ବୃଦ୍ଧି ପାଇଛି। ସେହିପରି ସ୍ୱିଡେନ, ନେଦରଲ୍ୟାଣ୍ଡ, ଜର୍ମାନୀରେ ମଧ୍ୟ ଚୀନ ବିରୋଧୀ ମନୋଭାବ ପୂର୍ବବର୍ଷ ତୁଳନାରେ 15% ବୃଦ୍ଧି ପାଇଛି। ଚୀନ ବିରୋଧୀ ମନୋଭାବ କୋଭିଡ-19 ପରେ ଅଧିକ ହୋଇଛି। ଏହି କାରଣରୁ ଦକ୍ଷିଣ କୋରିଆରେ ପୂର୍ବବର୍ଷ ଅପେକ୍ଷା 12%, ସ୍ପେନ୍ 10%, ଫ୍ରାନ୍ସରେ 8% ଏବଂ କାନାଡାରେ 6% ବୃଦ୍ଧି ପାଇଛି। ହେଲେ ଇଟାଲୀ ଏବଂ ଜାପାନରେ ଚାଇନା ବିରୋଧୀ ମନୋଭାବରେ ସାମାନ୍ୟ ବୃଦ୍ଧି ଘଟିଛି, ମାତ୍ର ତାହା ଅନ୍ୟ ସମସ୍ତ ଦେଶ ତୁଳନାରେ ଅତି ନଗଣ୍ୟ। ହେଲେ ଏହି ଘୃଣାର କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ବିଶ୍ୱ ମହାମାରୀରେ ପରିଣତ ହୋଇସାରିଥିବା କୋଭିଡ, ଏହା ସମ୍ପର୍କରେ ବିଶ୍ୱବାସୀଙ୍କୁ ଠିକ୍ ସମୟରେ ସୂଚନା ନ ଦେବା, ଅର୍ଥନୈତିକ ଆଧିପତ୍ୟ ବିସ୍ତାର କରିବା ପାଇଁ ଅନ୍ୟ ଦେଶର ସାର୍ବଭୌମତ୍ୱକୁ ଆଘାତ କରିବା, ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟି ଏକଛତ୍ରବାଦ ପ୍ରସଙ୍ଗ ହିଁ ଚୀନକୁ ବିଶ୍ୱ ଦରବାରରେ ଭିଲିଆନ କରିଛି। ତେବେ ପୃଥିବୀର ସବୁଠୁ ପ୍ରଭାବଶାଳୀ ରାଷ୍ଟ୍ର କୁହାଉଥିବା ଆମେରିକାର 84% ଜନସାଧାରଣ ଚୀନର କୋଭିଡ ପରିଚାଳନାକୁ ଦାୟୀ କରିଛନ୍ତି। କେବଳ ଯେ ଚୀନ ବିରୋଧରେ ଜନମତ ରହିଛି ତା ନୁହେଁ, ଚୀନର ସର୍ବେ ସର୍ବା ବୋଲାଉଥିବା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପ୍ରତି ଘୃଣା ମଧ୍ୟ ବୃଦ୍ଧି ପାଇଛି। ଉପରୋକ୍ତ ଜନମତରେ ଭାଗ ନେଇଥିବା ପ୍ରାୟ 78% ଜନତା ଜିନପିଙ୍ଗକୁ ଭିଲିଆନ ବୋଲି ଦର୍ଶାଇଛନ୍ତି। ହେଲେ ଏହି ସର୍ଭେରୁ ବାହାରିଥିବା ଆଉ ଏକ ନିର୍ଯାସ ଆପଣଙ୍କୁ ଚକିତ କରିଦେବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ କିଏ ଭିଲେନ୍? ସେ ସର୍ଭେରେ ଜିନପିଙ୍ଗକୁ ପଛରେ ପକାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ସି ଜିନପିଙ୍ଗଙ୍କ ଠାରୁ ଲୋକ ଟ୍ରମ୍ପକୁ ଅଧିକ ଭିଲିଆନ ବୋଲି ଭାବୁଛନ୍ତି। ପ୍ରାୟ 89% ଜନତା ଟ୍ରମ୍ପକୁ ନକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। ସି ଜିନପିଙ୍ଗଙ୍କ କ୍ଷେତ୍ରରେ ଏହା 78% ରହିଛି। ସେହିପରି ବିଶ୍ୱ ଅର୍ଥନୀତି ବଜାରରେ ଆମେରିକା ସହ ଚୀନର ଲଢ଼େଇ ସ୍ପଷ୍ଟ ବାରି ହୋଇପଡ଼ୁଛି। 52% ଜନତା ଆମେରିକା ୟୁଏସ୍ ଅର୍ଥ ବ୍ୟବସ୍ଥାକୁ ସବୁଠୁ ବୃହତ୍ ବୋଲି ମନେ କରିଛନ୍ତି। କେବଳ ଜାପାନ ଏବଂ ଦକ୍ଷିଣ କୋରିଆ ଆମେରିକାକୁ ଅର୍ଥନୈତିକ ବୃହତ୍ ବୋଲି ମନେ କରୁଛନ୍ତି। ହେଲେ ଅନ୍ୟାନ୍ୟ ଦେଶ ଚୀନକୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥ ବ୍ୟବସ୍ଥା ବୋଲି ମତ ରଖୁଥିଲେ। ପ୍ରାୟ 14ଟି ଦେଶର 14,276 ଲୋକଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା। ସର୍ଭେ ଗତ ଜୁନ୍ 10ରୁ 3 ଅଗଷ୍ଟ ମଧ୍ୟରେ ହୋଇଥିଲା। ତେବେ ନନ୍ଦିଘୋଷ ଏକ୍ସଟ୍ରାରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ଏମିତି ନନ୍ଦିଘୋଷ ଏକ୍ସଟ୍ରା ଦେଖୁଥାନ୍ତୁ, ଅନ୍ୟମାନଙ୍କୁ ଏକ୍ସଟ୍ରା ଜ୍ଞାନ ବାଣ୍ଟୁଥାନ୍ତୁ।